ମୋ ବାଳଟି ସତରେ ବାଳ ଭଳିଆ, ମାନେ ତାକୁ କାଟିବା ଭାରି କଷ୍ଟ। ତେଣୁ ସବୁ ଜାଗାରେ ମୋର କାଟି ପାରନ୍ତି ନାହିଁ। ତେଣୁ ମୋର ପର୍ଟିକୁଲାର ଜଣେ ଦୁଇ ଜଣ ଅଛନ୍ତି, ସେଇମାନଙ୍କ ପାଖରେ ହିଁ ହୁଏ। ସିଏ ଯଦି ପାର୍ଲରରେ ଥିବେ ପାର୍ଲରରେ, ସିଏ ଯଦି କହିବେ ଇଟା ପକେଇକି ଏଇଠି ବସ, ଗଛ ମୂଳରେ କାଟିଦେବି, ମୁଁ ତାଙ୍କରି ପାଖରେ ହିଁ କାଟିବି। ଦୁଇଟା ଫିଲ୍ମରେ ତାକୁ ଷ୍ଟ୍ରେଟ୍ କରିଥିଲି ଯେ ମୋ ବାପା ବି ଚିହ୍ନି ପାରିଲେ ନାହିଁ। ତ ମୋ ବାପା ବି ମୋତେ ପଚାରିଲେ, ପପୁ କୁଆଡ଼େ ଗଲା? ମୁଁ କହିଲି, ମୁଁ ପରା ପପୁ। କହିଲେ, ନା, ତୁ ଏମିତି କ'ଣ ଚୁଟି ହେଇଯାଇଛି, କାଟି ଦେଇଛୁ। ତେଣୁ ଆକ୍ଚୁଆଲି ଏଇଟା ମୋର ଗୋଟେ ବ୍ରାଣ୍ଡ ହେଇଯାଇଛି। ମୋତେ ପଛରୁ ଦେଖିଲେ ବି ଲୋକ ଜାଣି ପକେଇବେ ମୋ ବାଳରୁ। ସମସ୍ତେ ରାଗିଗଲେ କହନ୍ତି ମୋ ବାଳ ବଙ୍କା କରିପାରିବୁନି। ମୁଁ ସବୁବେଳେ ରାଗିକି କହେ ମୋର ସିଧା କରିପାରିବୁନି। ବିଶେଷ ସେଲୁନ୍ ହେଲା ନାରୀ କାହିଁ ଆଗକୁ ଯିବେ। ଆକ୍ଚୁଆଲି କଥାଟି ହେଉଛି ଯେ ଆକୁ ଯିଏ କରିଛନ୍ତି ମ୍ୟାଡ଼ାମ୍, ତାଙ୍କର ଏଡ଼େ ସୁନ୍ଦର ଚେଷ୍ଟାଟେ ସଫଳ ହେଉ ଏବଂ ଇଏ ଗୋଟେ ବହୁତ ଭଲ କଥା। ଆଉ ଫ୍ୟାସନ୍ କାର୍ଯ୍ୟକ୍ରମ ଜିନିଷ ଗୁଡ଼ା ଝିଅଙ୍କ ହାତରେ ଭଲ ହୁଏ। ତେଣୁ ସେ ଚୁଟି କଟା ହେଉ କି ଷ୍ଟ୍ରେଟନିଂ ହେଉ କି କଲର୍ କରିବା ହେଉ କିମ୍ବା ପେଡ଼ିକ୍ୟୋର ମେନିକ୍ୟୋର ହେଉ, ଏଗୁଡ଼ା ଝିଅ ପିଲାମାନଙ୍କର କାମ। ତେଣୁ ତାଙ୍କ ଦ୍ୱାରା ହେଲେ ଭଲ ହେବ ବୋଲି ମୋର ବିଶ୍ୱାସ। ଏବଂ ଆଜି ବିଶେଷ ଏଇ ଯେଉଁ ସେଲୁନ୍ ଓପନିଂ ହେଇଛି, ୟୁନିସେକ୍ସ ସେଲୁନ୍, ପୁଅ ଝିଅ ସମସ୍ତେ ଏଠିକି ଆସିପାରିବେ, ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ଯେହେତୁ ସମ୍ ହସ୍ପିଟାଲ ଗୋଟେ ବିଜି ଜାଗା ବର୍ତ୍ତମାନ ଭୁବନେଶ୍ୱରରେ, ତ ଏଇ ପାଖାପାଖି ଯେଉଁମାନେ ବି ରହୁଥିବେ, ଏବଂ ଆକ୍ଚୁଆଲି ମୁଁ ଜାଣିଛି ଯେ ଭଲ ଡାକ୍ତର, ଭଲ ଖାଇବା ଆଉ ଭଲ ବାଳ ମିସ୍ତ୍ରୀ ଯଦି କେଉଁଠି ମିଳିଗଲେ, ତାହେଲେ ସେ ପାହାଡ଼ ଉପରେ ଥିଲେ ବି ଲୋକ ଯିବେ। ତେଣୁ ଆଜିକାଲିଆ ହେୟାର ଫ୍ୟାସନ୍ଟା ବହୁତ ଟ୍ରେଣ୍ଡକୁ ଆସିଛି। ତେଣୁ ଯଦି କିଏ ଚାହିଁବେ ଯେକୌଣସି ଜାଗାରୁ ଏ ଜାଗାକୁ ଆସିପାରିବେ। ଗୋଟେ ଚମତ୍କାର ଲୋକେସନ୍, ବହୁତ ଭଲ ଜାଗା, ସମ୍ ହସ୍ପିଟାଲର ଫ୍ରଣ୍ଟରେ, ଆଉ ସୁନ୍ଦର ଇଣ୍ଟେରିୟର, ସବୁ ସୁବିଧା କରିଛନ୍ତି। ଜଣେ ଏକା ସାଙ୍ଗରେ ଚାରି ଜଣ ପାଞ୍ଚ ଜଣଙ୍କର କାମ ହେଇପାରିବ। ତ ଆସନ୍ତୁ। ମୁଁ ବି ତ ମୋତେ ଲାଗୁଛି ମୋ ଘର ପାଖାପାଖି, ତେଣୁ ମୁଁ ବି ଏବେ ରେଗୁଲାର ଏଠିକି ଆସିବି। ସବୁ ସୁବିଧା ଯେହେତୁ ଅଛି, ଆଉ ପାଞ୍ଚ ଆଡ଼େ ହେବା କାହିଁକି?
ଆଚ୍ଛା ପପୁ ଭାଇ, ମାନେ ଆପଣ ଆପଣଙ୍କ ହେୟାର ଷ୍ଟାଇଲକୁ ଏମିତି ରଖିବେ ନା ଚେଞ୍ଜ କରିବାର ଅଛି?
ମୋ ହେୟାର ଷ୍ଟାଇଲଟା ଆକ୍ଚୁଆଲି ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ ମୋ ପିଲାଦିନରୁ ଏମିତି। ଦୁଇଟା ଫିଲ୍ମରେ ତାକୁ ଷ୍ଟ୍ରେଟ୍ କରିଥିଲି ଯେ ମୋ ବାପା ବି ଚିହ୍ନି ପାରିଲେ ନାହିଁ। ତ ମୋ ବାପା ବି ମୋତେ ପଚାରିଲେ, ପପୁ କୁଆଡ଼େ ଗଲା? ମୁଁ କହିଲି, ମୁଁ ପରା ପପୁ। କହିଲେ, ନା, ତୁ ଏମିତି କ'ଣ ଚୁଟି ହେଇଯାଇଛି, କାଟି ଦେଇଛୁ। ତେଣୁ ଆକ୍ଚୁଆଲି ଏଇଟା ମୋର ଗୋଟେ ବ୍ରାଣ୍ଡ ହେଇଯାଇଛି। ମୋତେ ପଛରୁ ଦେଖିଲେ ବି ଲୋକ ଜାଣି ପକେଇବେ ମୋ ବାଳରୁ।
ମାନେ ଭାଇ, ଜନ୍ମ ବେଳୁ ଏମିତି?
ହଁ, କହିଲି ପରା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ମୁଁ ନଣ୍ଡା ହେଲେ ବି ଏମିତି ଉଠିବ।
ଆଚ୍ଛା ପପୁ, ଏଇ ଆପଣ ପାର୍ଲର କେତେ ପ୍ରିଫର କରନ୍ତି ନା ବହୁତ କମ୍ ଯାଆନ୍ତି?
ମୁଁ ଆକ୍ଚୁଆଲି ମୋର ରେଜର ଜିନ୍ଦାବାଦ। ଘରେ ଦାଢ଼ି ନିଶ ମୁଁ ମୋ ନିଜେ କାମ କରିଦିଏ। ବଟ୍ ମୋ ବାଳଟି ସତରେ ବାଳ ଭଳିଆ, ମାନେ ତାକୁ କାଟିବା ଭାରି କଷ୍ଟ। ତେଣୁ ସବୁ ଜାଗାରେ ମୋର କାଟି ପାରନ୍ତି ନାହିଁ। ତେଣୁ ମୋର ପର୍ଟିକୁଲାର ଜଣେ ଦୁଇ ଜଣ ଅଛନ୍ତି, ସେଇମାନଙ୍କ ପାଖରେ ହିଁ ହୁଏ। ସିଏ ଯଦି ପାର୍ଲରରେ ଥିବେ ପାର୍ଲରରେ, ସିଏ ଯଦି କହିବେ ଇଟା ପକେଇକି ଏଇଠି ବସ, ଗଛ ମୂଳରେ କାଟିଦେବି, ମୁଁ ତାଙ୍କରି ପାଖରେ ହିଁ କାଟିବି।
ବାଳ ମିସ୍ତ୍ରୀ ଗୋଟେ ବ୍ରାଣ୍ଡ ହେଇଥିବା ଦରକାର ନା ସେମିତି କିଛି ନାହିଁ?
କିଛି ବ୍ରାଣ୍ଡ ଦରକାର ନାହିଁ, ଭଲ କାଟୁଥିବା ଦରକାର। ଆଉ ମୋତେ ଲାଗୁଛି ଏଇ ଜାଗାରେ ସେ ସବୁ ସୁବିଧା ଅଛି।
ସେ ଭିସା ଯୋଉ ଖୋଲିଛି, ୟାକୁ ନେଇକି କ'ଣ କହିବେ କଷ୍ଟମର ମାନଙ୍କୁ ଆପଣ?
କହିଲି ପରା, ଏତେ କଥା କହିଲି, ଆଉ କାହାକୁ କହୁଥିଲି ଏପର୍ଯ୍ୟନ୍ତ?
ନା ନାଇଁ, ଆସିବା ପାଇଁ ପ୍ରପୋଜ କରିକି
ଆସନ୍ତୁ, ଆଉ ସବୁ ସୁବିଧା ଅଛି। ଏଠିକି ଆସିବେନି ପାଞ୍ଚ ଆଡ଼େ କାହିଁ ଯିବେ? ଗୋଟେ ଜାଗାରେ ବାଳ କାଟିବେ, ଗୋଟେ ଜାଗାରେ କଲର୍ କରିବେ, ଗୋଟେ ଜାଗାରେ ଘଷା ଖାଇବେ, ଗୋଟେ ଜାଗାରେ ନଖ କରିବେ, ଗୋଟେ ଜାଗାରେ ପାଦ କରିବେ। ପଳେଇ ଆସନ୍ତୁ ଗୋଟେ ଜାଗାକୁ, ଏକାଥରେ ବାହାରିକି ଯିବେ ଚିକ୍ ଚିକ୍।
ଆଚ୍ଛା ପପୁ, ଭାଉଜକୁ ନେଇକି ଆସିବେ ତ ଏଠିକି ଭିସା?
ହଁ, ୟୁନିସେକ୍ସ ଲେଖା ହେଇଛି ମାନେ ଏକାଥରେ ସାଙ୍ଗରେ ହେଇକି ପଳେଇ ଆସିବା ଆଉ।
ଆଚ୍ଛା ପପୁ, ଭାଉଜଙ୍କର ଆପଣଙ୍କ ଚୁଟିକୁ ନେଇ କିଛି କମେଣ୍ଟସ୍?
ସେଇ ଲାଗି ତ ପଟିଛି ବୋଲି କହୁଥିଲା।
ଚୁଟି ଦେଖିକି?
ହଁ, ଏମିତି ସହଜରେ ମିଳନ୍ତିନି ନା ଏଗୁଡ଼ା। ଏଇ ଷ୍ଟାଇଲର ହେୟାର ଷ୍ଟାଇଲ୍ ଦେଖିବେ ବହୁତ ରେୟାର। ତେଣୁ ଯଦି ଅଛି, ଭଗବାନଙ୍କର ସବୁ ପଛରେ କ'ଣ ଗୋଟେ ଭଲ ବରାଦ ଥାଏ। ତେଣୁ କୁଞ୍ଚୁକୁଞ୍ଚିଆ ଚୁଟି ଦେଇଛନ୍ତି, କ'ଣ ଗୋଟେ ଭଲ କାରଣ ଥିବ।
କୁଞ୍ଚୁକୁଞ୍ଚିଆ ଚୁଟି ପାଇଁ ଲୋକ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ମାଗଣା ପୁରା
ମୁଁ ସିଧା କରିବ ନାଇଁ ଖର୍ଚ୍ଚ କରିବି, ସେଇଟା ଟେନସନ୍। ଆଉ ସମସ୍ତେ ରାଗିଗଲେ କହନ୍ତି ମୋ ବାଳ ବଙ୍କା କରିପାରିବୁନି। ମୁଁ ସବୁବେଳେ ରାଗିକି କହେ ମୋର ସିଧା କରିପାରିବୁନି।
ଆପଣ ଅଲରେଡ଼ି ବଙ୍କା ଭାଇ।
ଜାଣିପାରିବେ କି ଆଜି ଯଦି ସେମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ଆମେ ଏଠି ଅଛୁ। ତ ନିହାତି ଭାବରେ ଯଦି ଆମେ ବ୍ରାଞ୍ଚର ସଂଖ୍ୟା ବଢ଼ାଉଛୁ, ତାହେଲେ ଲୋକମାନଙ୍କର ଭଲ ପାଇବା ଆମ ପ୍ରତି ଡେଫିନେଟଲି ଅଛି, ସେଇଟା ତ ମୁଁ କହିବି।
ଓପନିଂ କରିଛନ୍ତି, ଅଫର କ'ଣ କ'ଣ ରହିବ?
ଅଫର୍ ଆପଣଙ୍କର ହେୟାର କଟିଂରେ ବର୍ତ୍ତମାନ ₹99 ରହୁଛି, ପ୍ଲସ୍ ଅଲଗା ଗୁଡ଼ାଏ ଅଫର୍ ଅଛି। ଆପଣ ଯଦି ଆମର ଇନଷ୍ଟା ପେଜ୍କୁ ଫଲୋ କରିବେ ଭିସାଜ ସମ୍ ନାଁରେ, ତ ଆପଣ ସବୁ ଅଫର୍ ପାଇପାରିବେ। ଭିସାଜ ଏମିତି ବି ଅଫର୍ରେ ସବୁବେଳେ ହିଁ ମାନେ କ୍ଲାଇଣ୍ଟ ମାନଙ୍କ ପାଇଁ ହିଁ ବନାଏ। ତ ଏଇଠି ଯେହେତୁ ଇନାଗୁରାଲ ଅଫର୍ ଅଛି, ବହୁତ ଲୁକ୍ରେଟିଭ୍ ଅଫର୍ ଅଛି।
ଏଠି ସର୍ଭିସ୍ କ'ଣ କ'ଣ ଅଛି?
ସର୍ଭିସ୍ ଆପଣଙ୍କର ସବୁ ୟୁନିସେକ୍ସ ସେଲନ୍ର ଯାହା ବି ହେୟାର କଟ୍, ଷ୍ଟ୍ରେଟନିଂ ହଉ, ନାନୋପ୍ଲାଷ୍ଟିଆ ହଉ କିମ୍ବା ଆପଣଙ୍କର ନେଲ୍ ଏକ୍ସଟେନସନ୍ସ ହଉ କି ଆପଣଙ୍କର ହାଇଡ୍ରା ଫେସିଆଲ୍ସ ହଉ, ସବୁ ପ୍ରକାର ସର୍ଭିସେସ୍ ଅଛି।
ଆଚ୍ଛା, ଭୁବନେଶ୍ୱରରେ ତ ବିଭିନ୍ନ ପ୍ରକାର ଏମିତି ସାଲନ୍ ବାହାରୁଛି ଅତ୍ୟାଧୁନିକ। ତ ଆପଣଙ୍କର କ'ଣ ଭିନ୍ନ ସେମାନଙ୍କ ଅପେକ୍ଷା, ଯେଉଁଥିପାଇଁ ଲୋକ ଆପଣଙ୍କ ପାଖକୁ ଆସିବେ?
ମୁଁ ତ କହିବିନି ଯେ କି ଭିନ୍ନ ଆମେ ବହୁତ ହେଇଥିବୁ, କିନ୍ତୁ ଏଇଆ ପ୍ରୟାସ ଯେ ଆମେ ସର୍ଭିସ୍ କ୍ୱାଲିଟି ସବୁବେଳେ ଭଲ ରଖୁ, ଯେଉଁଟା ଆଗରୁ ବି ଥିଲା, ଏବେ ବି ରହିବ। ଆଉ ଯେଉଁମାନେ ଆମ ପାଖରେ କାମ କରୁଛନ୍ତି, ସେମାନେ ଫୁଲି ଏକ୍ସପିରିଏନ୍ସଡ। ଆଉ ଆପଣଙ୍କର ଯଦି ଆମେ କମ୍ପେୟାର କରିବା ସର୍ଭିସ୍ କ୍ୱାଲିଟି ଆଉ ପ୍ରଡ଼କ୍ଟରେ, ଆମେ କେବେ ବି ଆପଣଙ୍କୁ ସବୁବେଳେ ପ୍ରିମିୟମ୍ ସର୍ଭିସ୍ ଦେବୁ, ପ୍ରିମିୟମ୍ ପ୍ରଡ଼କ୍ଟ ଦେବୁ ୱିଥ୍ ଆଫୋର୍ଡେବଲ୍ କଷ୍ଟ।